ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ସରକାରୀ ଚାକିରି ପାଇଁ ଆପଣ ଚେଷ୍ଟା କରୁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଉପାୟ ହେଉଛି ସର୍ବଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉନଥିବ କିମ୍ବା ଆପଣ ବାରମ୍ବାର ଏଣ୍ଟ୍ରାନ୍ସ ଦେଲେ ମଧ୍ୟ ଅଳ୍ପ ମାର୍କରେ କଟିଯାଉଥିବ, ଆପଣ ପ୍ରତ୍ୟହ ରାତି 4ଟାରେ ଶଯ୍ୟା ତ୍ୟାଗ କରି ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ଆପଣ ଶରୀରର ଉର୍ଜା ବଢ଼ିଥାଏ ଏବଂ ମୂଳାଧାର ଠାରୁ ସ୍ୱାଧିଷ୍ଠାନ ପର୍ଯ୍ୟନ୍ତ ସମସ୍ତ ଚକ୍ର ଆପଣ ଏନର୍ଜି ବଢ଼ିଥାଏ ଦର୍ଶକ ବନ୍ଧୁ। ଏବଂ ଆପଣ ଯେଉଁ ଭାବନା ନିଅନ୍ତି, ଆପଣ ଯେଉଁ ସୋଚ ରଖନ୍ତି, ଆପଣ ଯେଉଁ ଉଦ୍ଦେଶ୍ୟ ରଖନ୍ତି, ସମ୍ପୂର୍ଣ୍ଣ ସେହି ସମୟ ମଧ୍ୟରେ ଆପଣଙ୍କ ଭାବନା ଏବଂ ସତରେ ପରିଣତ ହୁଏ। ଦର୍ଶକ ବନ୍ଧୁ, 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ନାରାୟଣଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରନ୍ତୁ। ଏପରି 3 ମାସ କରି ଦେଖନ୍ତୁ, ଦେଖିବେ ଆପଣ ମନେ ରଖିବାର କ୍ଷମତା କେତେ ବଢିଯାଇଛି, କେତେ ସ୍ମରଣ ଶକ୍ତି ବଢିଯାଇଛି, ଆପଣ ତୃତୀୟ ନୟନ କେତେ ଖୋଲିଛି, ତାପରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରିପେୟାର ହେଉଥିବେ, ତା ସହିତ ଏପରି ପ୍ରତିକାର କରନ୍ତି, ନିଶ୍ଚିତ ଆପଣ ସରକାରୀ ଚାକିରି କ୍ଷେତ୍ରରେ ସଫଳ ହେବେ। ଦର୍ଶକ ବନ୍ଧୁ।